ଆଜିର ଭିଡ଼ିଓରେ କଥା ହେବା ରାହୁଲ ଏବଂ ତାଙ୍କ ସ୍ତ୍ରୀ ଏବଂ ରାହୁଲଙ୍କ ଘରର ପରିବେଶ ବିଷୟରେ। ଯେମିତିକି ଆପଣମାନେ ବହୁତ ଦିନ ହେଇଗଲାନି ଭିଡ଼ିଓ ଏଇ ଚ୍ୟାନେଲରେ ପାଇନଥିଲେ ଆଉ ରୋଷ୍ଟିଂ ଭିଡ଼ିଓ ବି ମଧ୍ୟ ଆସିନଥିଲା। ତ ମୁଁ କହିଥିଲି 1K subscribe complete କରିଦିଅ, ତାପରେ ଦେଖିବି ମୋ କଳା। ଆଉ କମ୍ ଏଜ୍ ଭାବି ଛୁଆଟା ଭଳିଆ ଦେଖାଯାଉଛି, ଟିକେ ଖରାପ ଭାବନି, ବହୁତ ହାରାମଜାଦା ମୁଁ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭାବୁଛନ୍ତି କି ଏଇ ଭିଡ଼ିଓରେ ମୁଁ କାହାର କ୍ଲିପ୍ ଦେବି ନା, ମାନେ ଭିଡ଼ିଓ କ୍ଲିପ୍ ଦେବି? ନା ନା ନା, ଭିଡ଼ିଓ କ୍ଲିପ୍ ଏଥିରେ କାହାର ଦେବାର ନାହିଁ କି କିଏ ଠିକ୍ ଭୁଲ କହୁଛି ମୁଁ ସେଇଟା ଦେଖେଇକି ଆପଣମାନଙ୍କ ପାଖରେ ପ୍ରମାଣ ଦେବାର ନାହିଁ। ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ଯାହା ଦେଖିଲି ଆଜି ପର୍ଯ୍ୟନ୍ତ ଚୁପଚାପ ଥିଲି, ଦେଖୁଥିଲି ଭିଡ଼ିଓ ବିଷୟରେ ବୁଝୁଥିଲି, ତାପରେ ବୁଝି କହୁଛି। ଆଗରୁ ଯେତେବେଳେ ମାନେ ରାହୁଲ ମରିଗଲା ପରେ ଜଣେ କାନ୍ଦୁଥିଲା, ଯିଏକି ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ଭିଡ଼ିଓ କରୁଥିଲେ। ତାଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ବି ମଧ୍ୟ ଅଛି, ଆପଣମାନେ ଜାଣିଥିବେ, ଦେଖିଥିବେ। ତ ତାଙ୍କ ବିଷୟରେ ବହୁତ ସାରା କମେଣ୍ଟ ଆସୁଥିଲା, ଆରେ ସତରେ ଇଏ ବହୁତ ଭଲ, ୟାକୁ ବହୁତ ନିର୍ଯାତନା ଦିଆଯାଉଛି, ଏଟା ସେଟା ବହୁତ କହୁଥିଲେ। କିନ୍ତୁ ଯେତେବେଳେ ରାହୁଲଙ୍କ ମା ମାନେ ୟାଙ୍କ ଶାଶୁ ଆସିଲେ ସୋସିଆଲ ମିଡ଼ିଆକୁ, ଆଉ ସୋସିଆଲ ମିଡ଼ିଆରେ ଆସି ଯେତେବେଳେ ବାଇଟ୍ ଦେଲେ ଏବଂ ଭିଡ଼ିଓ କରି କହିଲେ, ସେତେବେଳେ ଆଉ ବୋହୂ ପଛରେ କେହି ପଡ଼ୁନାହାନ୍ତି, ଏବେ ଶାଶୁ ପଟେ ଆସୁଛନ୍ତି। ଯେଉଁମାନେ ବୋହୂକୁ ପ୍ରଶଂସା କରୁଥିଲେ, ଏବେ ସେମାନେ ଶାଶୁକୁ ପ୍ରଶଂସା କରୁଛନ୍ତି, ବୋହୂକୁ ଗାଳି ଦେଉଛନ୍ତି। ତ ଏଇଭଳିଆ କିଛି ପରିସ୍ଥିତି ହେଇଛି। ଆଉ ଯୌତୁକ ଫୌତୁକ କଥା ନେଇକି ବହୁତ ଆସିଲାଣି। ତ ଏମିତିରେ ବି ଯେତେବେଳେ ରାହୁଲ ମରିଗଲେ, ତା ପର ମାନେ କିଛି ଦିନ ସେଠି ସିଏ ଥିଲେ, ଆଉ କେମିତି ଗୋଟେ ମାଇଣ୍ଡ ପ୍ଲାନ୍ କଲେ ଯେ ମୁଁ ଏଠୁ କେମିତି ବିଦା ହେବି। ତ ନଣନ୍ଦ ଆସିଲା, ଯଦି ବାଇଚାନ୍ସ ନଣନ୍ଦ କିଛି କାମରେ ବି ଆସିଥାଏ, ତ ନଣନ୍ଦକୁ ଏଭଳିଆ ଫସେଇ ଦେଲା। ନଣନ୍ଦକୁ କହିଲା ଯେ ସିଏ ଏଠି ଆସିଛି ଘର ମାନେ ଘର ରହିବା ପାଇଁ ଚାହୁଁଛି, ଇଏ କରିବା ପାଇଁ ଚାହୁଁଛି। ବହୁତ କଥା ଆଜ୍ଞା ହେଇଛି, ଆପଣମାନେ ବହୁତ ଜଲ୍ଦି ଦେଖିବେ। ମୁଁ ଖାଲି ଭିଡ଼ିଓଟା ଏଇଥିପାଇଁ ବନେଇଲି ଯେ ଆପଣମାନେ ଏଇଭଳି ଭିଡ଼ିଓରେ ମୋତେ ସପୋର୍ଟ କରିବେ ନା ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ, ଯାହା ହଉ 1K subscribe complete କରିଦେଇଛ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ କ୍ଲିପ୍ ଦେଇ ପ୍ରମାଣ ଦେଇପାରିଲିନି ବୋଲି ଆପଣମାନେ ବେଶୀ ଏଣ୍ଟରଟେନମେଣ୍ଟ ହେଇପାରିଲେନି, ମଜା ନେଇପାରିଲେନି। ତ ବହୁତ ଜଲ୍ଦି ମୁଁ ସେଇଟା ହେବା ପାଇଁ ଯାଉଛି, ଭିଡ଼ିଓଟା କରୁଛି, ମୁଁ ଏଡ଼ିଟିଂ ବି ଚଲେଇଛି, ଭିଡ଼ିଓ ସୁଟିଂ ମାନେ ମୁଁ କରିସାରିଛି, କିନ୍ତୁ ଏଡ଼ିଟିଂ ଚାଲିଛି। ଆପଣମାନଙ୍କୁ ଖାଲି ଏ ବିଷୟରେ ଘାଣ୍ଟି ହେବା ପାଇଁ ମାନେ ଦେଖିବା ପାଇଁ ମୁଁ ଏ ଭିଡ଼ିଓଟା ଆଗୁଆ ଗୋଟେ କରିକି ପକେଇଲି। ତ ଆପଣମାନେ କିଛି ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ୟା ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଚୁପା ଛଡ଼େଇ ଦିଆଯିବ। ଚାଲ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଆପଣମାନେ ଯାଇ ୟୁଟ୍ୟୁବରେ ଆଉ କୌଣସି ଭିଡ଼ିଓ ଦେଖ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ବହୁତ ଜଲ୍ଦି ଦେଖା ହେବ ଏଇ ଟପିକ୍ରେ।